ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲାର ସାଂସ୍କୃତିକ ଭବନଠାନେ ବିଶ୍ଵ ନାଟ୍ୟ ଦିବସ ପାଳିତ ହେଇଯାଇଛେ। ଇତାର ଉଦୟ ଆୟୋଜିତ ଗୋଟେ ସଭାତିନ ହାଜି ଇକବାଲ ଖେରାନୀ, ସେକ୍ରେଟାରୀ ଚେତନା ଆଞ୍ଚଳିକ ସାଂସ୍କୃତିକ ପରିଷଦ, ଆଡଭୋକେଟ ସୁଶାନ୍ତ କୁମାର ପାଣିଗ୍ରାହୀ, ଭାଇସ୍ ପ୍ରେସିଡେଣ୍ଟ ଡ୍ରାମା ଚେତନା ଯୋଗଦାନ କରିଥିଲେ। ବିଶ୍ଵ ନାଟ୍ୟ ଦିବସର ମେସେଜ ପଠନ କରିଥିଲେ ତୁଷାରକାନ୍ତ ସାହୁ, ଯିଏକି ସେକ୍ରେଟାରୀ ଡ୍ରାମା ଚେତନା। ଚେତନା କବି ରାଜେଶ କାରିଆ, ମହାଦେବ ସୁନା ଯୋଗଦାନ କରିଥିଲେ। ଡକ୍ଟର ହରିହର ସାହୁ, ପ୍ରଫେସର ସୋହେଲା କଲେଜ, ଅଶ୍ୱିନୀ କୁମାର ପାତ୍ର ଯୋଗଦାନ କରିଥିଲେ।
ବାବଦରେ, ବିଶ୍ୱ ନାଟକର ଇତିହାସ ବାବଦରେ ଆଜ୍ଞା କହିଲେ। ଭାରତୀୟ ନାଟକର ଇତିହାସଟା ହେଉଛି ବୈଦିକ ଋକ୍, ଯଜୁଃ, ସାମ, ଅଥର୍ବ।
ବନ୍ଧୁଗଣ, ଯେତେବେଳେ ଦୁନିଆ ଇ ଘଡ଼ିକେ ଛନେକେ ଉଲଝି ରହୁଛେ ଆର୍ ରୋଜ ଛିଟିପିଟି ଖବର ବିବରଣୀ ଛନ୍ଦି ହଉଛେ, ମୁଇଁ ସିର୍ଜିନା କରୁଥିବା ସମକୁ ଆମ ସସର ପରିସର ଇଲାକାର ମଝିଥି ମହାକାଳ, ମହାପରିବର୍ତ୍ତନ, ମହାନ ଚେତନା, ମହାନ ଚିନ୍ତନ ଆର୍ ମହାନ ଦର୍ଶନକେ ଗମ୍ବାକେ ଆହ୍ୱାନ କରୁଛେ। ଆମେ ମନୁଷ୍ୟ ସଭ୍ୟତାର ଗୋଟେ ମହାନ ବେଲାতে ବାସ କରୁଛୁଁ। ମନୁଷ୍ୟ ନିଜର ଭିତରେ, ମନୁଷ୍ୟ ଭିତରେ, ମନୁଷ୍ୟ ମନୁଷ୍ୟ ଭିତରେ, ମନୁଷ୍ୟ ଆର୍ ଉଞ୍ଝା ଜୀବମାନଙ୍କ ସହିତ ଲେତା କୁତା ଯେନ୍ ଗୋହେର ପରିବର୍ତ୍ତନ ଆର୍ ପରିଣାମ ଆମେ ଅନୁଭବ କରୁଛୁଁ, ସେଟା ଆମର ଅବବୋଧର ବାହାରେ, ପ୍ରକାଶ କରିବା କହିବାର ସାମର୍ଥ୍ୟର ବାହାରେ। 24 ଘଣ୍ଟିଆ ଖବର ଟବେରର ଚକ୍ରି ଭିତରେ ନାଇଁ, ସମିଆର ଧାରେ ଜିଉଛୁଁ। ଆମର ଅନୁଭୂତିକେ ବୁଝବାରଟା ସମ୍ବାଦପତ୍ର କି କେନ୍ ଗଣମାଧ୍ୟମର ଶକ୍ତିର ବାହାରେ। ଆମର ଯେନ୍ ଅନୁଭବ କେତେ ଗହରେ ଜଣେ ହଲଚଲ, ଜଣେ ଉଲ୍ଲାସ, ତାର ପ୍ରକାଶ ଲାଗି ଭାଷା କାଇଛେ, ସେ ଉଜୁବ କାଇଛେ, ସେ ପ୍ରତିରୋଧ କାଇଛେ। ଥିଏଟର ଅନୁଭୂତିର କଳାତ୍ମକ ରୂପ ଦୁନିଆର ଯେତେବେଳେ ପ୍ରେସମାନଙ୍କର ଅଭିଯାନ, ଛଲ କୁଟର ଅନୁଭୂତି ଆର୍ ଭୟାନକ ଶକୁନ ଥି ଦୋହଲି ଯାଉଛେ, ଆମେ କେନ୍ତେ ସେ ଅନୁଭୂତିନୁ ମୁକୁଲି କରି ଅମରିମା ଅନନ୍ତ ଆର୍ ପବିତ୍ର ଜୀବନକେ, ଜୀବନତନ୍ତ୍ରକେ, ସଖ୍ୟ ଭାବକେ ଆର୍ ଭିଲେ ଆକାଶ ଉକିଆପନକେ ମନୁଷ୍ୟର ରହିବାର ଇ ଥାନ୍ତି କେନ୍ତା ଗୋଟେ ସୁଇନ ସୁଇନ ଭାବ ଭରି ଦେଇଛେ। ଇହାଦେ କେନ୍ ବିହନ ରୁଇବାର ଚାହି, ବିହିବାର ଚାହି ଆର୍ ଦେଖତେ।